ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଦମଦାର ଶାନଦାର ଭିଡ଼ିଓକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଦେଖନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ବାସ୍, ଦୀନବନ୍ଧୁ ସକାଳୁ ସକାଳୁ ଆସିକି ପୁରା
ଆସିଗଲେ ବଜାରକୁ।
ଦିନର ଦୀନବନ୍ଧୁ, ରାତିରେ ହଉଛନ୍ତି ବନ୍ଧୁ ନୁହେଁ, ସେଥିପାଇଁ କଳା ଚଷମା। ତ ସାଙ୍ଗମାନେ ଦେଖନ୍ତୁ, ଦୀନବନ୍ଧୁ ଆସିଯାଇଛନ୍ତି। ଏପଟରେ ସୁର କକା ଆଜି ନାହାନ୍ତି ଆଜି। ଆଉ ବର୍ଷା ଆଜି ଏତେ ଜୋର ଉଠେଇ ଦେଖନ୍ତୁ।
ଆସିଯିବେ, ଆସିଯିବେ, ଆସିଯିବେ।
ବର୍ଷା ଉଠେଇଛି ବୋଲି ସେଥିପାଇଁ ଲାଇଟ୍ଟା ଜାଳିଛି। ଆଉ କରେଣ୍ଟ ବି ବର୍ତ୍ତମାନ ଅଛି। ଆଉ ଟିକେ ବର୍ଷା ଉଠେଇଲେ କରେଣ୍ଟ ତାର ଉଦା ହେଇଗଲେ ପଳେଇବ କରେଣ୍ଟ, ଆଉ ରହିବନି ଆଉ।
ଦେଖିବା, ଦେଖିବା, ଡବଲ ଇଞ୍ଜିନ ସରକାର ସବୁ।
ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଆମେ ଏଠି ଇଟିଲିଟା ବସେଇଦେବା। ଏଠି ଦିନ ଭାଇ ତାଙ୍କର ଚା ପିଇକି ପୁରା ରେଡ଼ି ହେଇଗଲେଣି। କିନ୍ତୁ ଗୋଟେ ଜିନିଷ ତାଙ୍କର ନାହିଁ, ମୁଁ ଦେଖାଉ ନାହିଁ, ଗୋଟେ ଖରାପ କଥା ହେବ। ଆଉ ସେ ସେଥିପାଇଁ ପଳେଇଗଲେ। ଆଉ ତ ଫ୍ରେଣ୍ଡସ୍, ମୁଁ ଦେଖାଉ ନାହିଁ, ସେଥିପାଇଁ ସିଏ ମାନେ ରାଗିବେ ବୋଲି ତାଙ୍କୁ ଦେଖାଉନି। ନହେଲେ ଗୋଟେ ଜିନିଷ ଦେଖାନ୍ତି ସବୁ ତାଙ୍କ ମାନେ ବନ୍ଧୁ ଯାତେ ସବୁ ଦେଖନ୍ତେ ସେକୁ, ମୁଁ ଦେଖାଉ ନାହିଁ ସେଥିପାଇଁ। ଆଉ ସକାଳୁ ସକାଳୁ ଆଜି ସୁର କକା ଆସିନାହାନ୍ତି। ତ ସାଙ୍ଗମାନେ, ସୁର କକା ଆସିକି ବୋଧେ ପଳେଇଗଲେଣି, ମଟର ମାନେ ଧୋଇକି ବସେଇକି ପଳେଇଗଲେଣି। ମୁଁ ଏଠି ଇଟଲି ବସଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆଉ ରଣ କକା ବି ଆସିନାହାନ୍ତି। ରଣ କକା ତାଙ୍କ ମନ ହେଉଛି ଆସୁଛନ୍ତି, ନହେଲେ ନାହିଁ। ଆଉ ଭିଡ଼ିଓରେ ବି ଆଉ ସହଯୋଗ କରୁନାହାନ୍ତି ସେଥିପାଇଁ। ଆଉ ମୁଁ ମୋର ଏକା ଏକା କରୁଛି। ସାଙ୍ଗମାନେ ଦେଖନ୍ତୁ, ଇଟଲି ବି ମୁଁ ବସେଇବି। ପ୍ରବଳ ଜୋର ଆଜି ମାନେ ବର୍ଷା ହେଲେ ବି ସୁଦ୍ଧା ଗରମ କାହିଁକି ଅନୁଭବ ହେଉଛି, କ'ଣ ନା ଆଞ୍ଚଟି ଜଳୁଛି। ହଁ, ଆଞ୍ଚ ଜଳୁଛି, ଆଞ୍ଚ ଜୋର ଜଳୁଛି। ଏବେ ଲାଗିଲା ତ ଆଞ୍ଚ ଜଳୁଛି, ସେଥିପାଇଁ ଗରମ ବି ପ୍ରବଳ ଜୋର ହେଉଛି। ଇଟିଲିଟାକୁ ବସେଇ ଦେଇକି ଅଲଗା କାମରେ ଘୁଗୁନି କରିବା। ମଟର ସିଝିଗଲାଣି। ମଟର ସିଝିଗଲାଣି, ଘୁଗୁନି କରିବା। ଇଟଲି ରେଡ଼ି। ସାଙ୍ଗମାନେ, କକା ଏପର୍ଯ୍ୟନ୍ତ ଆସିନାହାନ୍ତି, ରଣ କକା। ଇଟଲି ଢାଙ୍କୁଣୀ ଢାଙ୍କିଦେବା। ଇଟଲି ଢାଙ୍କୁଣୀଟାକୁ, ଇଟଲି ଢାଙ୍କୁଣୀ ଢାଙ୍କିଦେବା। ଆଉ ରଣ କକା ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖାଯାଉ, ଆମେ କାମ ଆରମ୍ଭ କରିବା, ଘୁଗୁନିଟା କରିବା, ବିରି ବରା ପକାଇବା। ମଟର ଦେଖନ୍ତୁ ସିଝିକି, ମଟର ସିଝିକି ରେଡ଼ି ହେଇଗଲାଣି, ସିଟି ବାହାରିଲାଣି। କଢ଼ା ବି ରେଡ଼ି, କଢ଼ା ବଡ଼ କଢ଼ା ବି ରେଡ଼ି ପୁରା। ମାନେ କଢ଼ାରେ ପୁରା ଘୁଗୁନିଟା କରିଦେବା, ଗୋଟେ ପୁରା ଫୁଲ୍ କଢ଼ା କରିଦେବା। ତାପରେ କାମ ଷ୍ଟାର୍ଟ କରିବା, ଚାଲିବା, ଜବରଦସ୍ତ କରିକି ଭିଡ଼ିଓଟି କରିବା। ସୁପର ମସ୍ତ ମାନେ ଦମଦାର ଶାନଦାର ଭିଡ଼ିଓ ଗୋଟେ ତିଆରି କରିବା। ଏପଟରେ ବି ଅଟା ଦଳି ଦେଇ ସାରିଛି, ଅଟା ଦଳିକି ରେଡ଼ି କରିଦେଇଛି ପୁରୀ ପାଇଁ। ବିରି ବରା ବି ଗୋଳେଇ ଦେଇଛି। ସାଙ୍ଗମାନେ, ବିରି ବରା ବି ଗୋଳେଇକି ରେଡ଼ି କରିଦେଇ ସାରିଲିଣି। ଆଉ ନାହିଁ କିଛି କାମ, କାମ ସବୁ ସାରି ଦେଇଛି। ବର୍ତ୍ତମାନ ଆରମ୍ଭ କରିବା ଇଟିଲି ମାନେ ଘୁଗୁନି ପାଖରୁ। ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳୁ ସକାଳୁ କକା ଆସିକି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଆଉ ଆସିନଥିଲେ ଆଜି, ଆଜି ବି ଲେଟ୍। କାଲି ତ ଲେଟ୍ ହେଇଥିଲା, ଆଜି ବି 8ଟା। ଆଜି 6:30ରେ ଫୋନ୍ କଲି 8ଟା, କାଲି 6ଟା 5ରେ ଫୋନ୍ କରିଥିଲି 8:30। ହିସାବ ମାନେ 2 ଘଣ୍ଟା ପୁରା ଟାଇମ୍ ପୁରା ଲେଟ୍। ଗାଡ଼ି 2 ଘଣ୍ଟା ଲେଟ୍ରେ ଚାଲୁଛି କକାଙ୍କର, ସେଥିପାଇଁ କକା ବେଣୁସୁ ବେଣୁସୁ ଆସିପାରୁନାହାନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆମର କକା ଆସିକି ମାନେ ଇଟଲି ବି ଗୋଟେ ଭାଡ଼ି ବସେଇ ସାରିଲେଣି। କକା ଆସି ଇଟଲି ବସେଇ ସାରିଲେଣି କକା। ମୁଁ ବି ଏଠି ମୋର ଡାଲି ବରା ମୁଁ ବି ପକେଇ ସାରିଲିଣି। କକା ଆସିବା ପୂର୍ବରୁ ମୁଁ ବିରି ବରା ଆଉ ଘୁଗୁନି ବସେଇକି ରେଡ଼ି କରିଥିଲି। ଆଉ ଆସିକି ତାପରେ ଡାଲି ବରା ବି ମୁଁ ରେଡ଼ି କଲି। ତ ଫ୍ରେଣ୍ଡସ୍, କକା ବର୍ତ୍ତମାନ ମାନେ ଛେନା ରଖିବା ପାଇଁ ଗୋଟେ ଗାଙ୍ଗୁଲା ରେଡ଼ି କରୁଛନ୍ତି। ଆଉ ଏପଟରେ ଆଜି କକା ବୁଝିଲ ନା, ବର୍ଷା ଆଜି ହବ। ସେ ପ୍ରେସରଟାକୁ ତ ଯୋଉ ପାଲ ତଳେ କାହିଁକି ରଖୁଛ? ତା ସିଆଡ଼ି ରଖିନେ ଉଦା ହେଇକି ସେଟା ଧୋଇଯିବ, ବୁଝିଲ ନା କ'ଣ? ଟିକେ ଦୂରେଇକି ରଖ ତାକୁ ଟିକେ। ବର୍ତ୍ତମାନ ତ ସାଙ୍ଗମାନେ, ନିର୍ମଳ ନନା ଆସିକି ପୂଜା କରିବା ଆରମ୍ଭ କରିଦେଲେଣି। ଆଉ ଏପଟରେ ଆମର ଗରମ ଗରମ ଡାଲି ବରା ବି ରେଡ଼ି ହେଇଗଲାଣି। ତାପରେ ଗୁଲଗୁଲାଟା ଗୋଳେଇକି ପକେଇବା, ରେଡ଼ି କରିବା। ବର୍ତ୍ତମାନ ସାଙ୍ଗମାନେ, କକା ଇଟିଲି ବର୍ତ୍ତମାନ କାଢ଼ିକି ରେଡ଼ି।
ଦେଖନ୍ତୁ କୋଉ ଭଳିଆ ଇଟଲି କକା କାଢୁଛନ୍ତି। ବାସ୍, ଏ ସେଇ ଚେୟାର ଉପରେ। ହଁ, ଜବରଦସ୍ତ। ବର୍ତ୍ତମାନ କକା ଇଟଲି କାଢି ସାରିଲେଣି। ଇଟଲି ମାଷ୍ଟର ମାନେ ପୁରା ମାନେ ଜବରଦସ୍ତ ଇଟଲି ମାଷ୍ଟର। ତ ବର୍ଷା ହେଉଛି, ଫ୍ୟାନ୍ ଚଲଉଛ ନା କକା? ନା, ସିଏ ଆପେ ଥଣ୍ଡା ହବ। ବ୍ୟସ୍ତ କାହିଁକି?
କରେଣ୍ଟ ବିଲ୍ଟା ଅଧିକ ହବ ନା।
ହୁଁ, ବିଲ୍ଟା ଅଧିକା ଉଠିବ, ତମେ ଜାଣିପାରୁନ ବୋଧେ। ସେ କଥା ଚିନ୍ତା କରୁନ। ଗୋଟେ ମିଟର ରିଡ଼ିଂ ଅଫିସର ଏଇଠି ଅଛନ୍ତି ତ, ତାଙ୍କ ସାମ୍ନାରେ ଚଲଉଛୁ, ଦବୁ କଷିକି ଜୋର କଷିକି ପଇସା ଫାଇନ୍ ଦବୁ, ଏକାଥରକ ସାଇଜ ହବୁ, ନହେଲେ ହବନି। ଗରମ ଗରମ ଡାଲି ବରା ରେଡ଼ି ହେଇଗଲାଣି। କରେଣ୍ଟ ନା ଆଉ ଇଏ ବା ହେଉଛି ଇଏ, ବୁଝିଲେ ନା? ବର୍ତ୍ତମାନ ବର୍ଷା ହେବ ମାନେ ଏପଟରେ ସାଙ୍ଗମାନେ ବର୍ତ୍ତମାନ ଡାଲି ବରା ରେଡ଼ି ହେଇଗଲାଣି। ବର୍ତ୍ତମାନ ସକାଳୁ ସକାଳୁ ଜୁଳୁ ଭାଇ ବି ଆସିକି ଭେଟ ହେଇଗଲେଣି ସକାଳୁ ସକାଳୁ। ଆଉ ଯାଇ ଆଜି ତଳା ଦେଲୁନି ନା?
ଦେଇଥାନ୍ତୁ।
ଏ ବର୍ଷା ହେଉଛି, ଆଉ ଦବ କେମିତି? ଆଉ ଦେଇପାରିବି ଖରା ହେନେ ଯାଇ ଯାହା ହବ, ବର୍ଷା ହେନେ କ'ଣ ହବନି? ଆଉ ହାଣିବା ପାଇଁ ହଳ, ଟ୍ରାକ୍ଟର ହଳ ହବନି।
ହେଇପାରିବ। ପାଣି ଅଧିକ ହେଲେ ହଳ ହେଇପାରିବ।
ଆଚ୍ଛା, ଆଉ କମ୍ ପାଣି ହବନି, କାଦୁଅ ନାଗି ହେଇଛି ଚକର ସବୁ କାଦୁଅ ନାଗି, ଟ୍ରାକ୍ଟର ଚକ ପୁରା ମୋଟା ହେଇଛି, ଆଉ ଉଠିବନି ବିଲୁ।
ଯୋଉ ଭଳିଆ ସେଇଭଳିଆ ଫାଳ ବି ପଶିବ, ତା ଚକର ସମାନ କରିଦବ ଖାଲି।
ଆମେ ତ କଣ ଦୁଖିଆ ଆଉ ଦଶିଆ 2 ଜଣ ହାଣିଥିଲେ, ଏଇ ଯୋଉ ଏଠି ଦୁଖିଆ ହାଣେ ଦଶିଆ ହାଣେ, ଏଇ ଯୋଉ ବଇଶବନ୍ଧ ପାଖରେ।
ଆଜି?
ହଁ, ହେଇଗଲା 3-4 ଦିନ ତଳେ ହାଣିଥିଲେ। ନିର୍ମଳ ନା କ'ଣ ସକାଳୁ ସକାଳୁ ନଈକି ପକା ଦେବ।
କୋଉଠି ପାଠ?
ବର୍ତ୍ତମାନ ନନା ତାଙ୍କର ଠାକୁର ପୂଜା ସାରି, ଦୋକାନ ପ୍ରଭୁ ଜଗନ୍ନାଥଙ୍କ ପୂଜା ସାରି ଆଉ ନଈକି ବର୍ତ୍ତମାନ ଯାଇଛନ୍ତି ବାସି ଫୁଲ ଫୋପାଡ଼ିବା ପାଇଁ। ବାସି ଫୁଲ ଫୋପାଡ଼ି ବର୍ତ୍ତମାନ ଆସିବେ। ଆସିଲା ପରେ ବର୍ତ୍ତମାନ ଆମର ସୁନ୍ଦର ଭିଡ଼ିଓରେ ଆମର ରଣ କକା ଦେଖନ୍ତୁ। କକା, କକା ଇଆଡ଼ି କଣ ଆମର ସୁନ୍ଦର ଭିଡ଼ିଓ ରଣ କକା। ଆଁ ବର୍ତ୍ତମାନ ଆମ୍ବ କ'ଣ ପଡ଼ିଛି? ବର୍ଷା ପକଉଛି ସାଙ୍ଗମାନେ ଭାରି ଜୋରେ। ଆମ୍ବ କେଉଁଠି ପଡ଼ିଛି? କାଇଁ ସେଠି ଆମ୍ବ ନୁହେଁ। ଆଉ କାଇଁ?
ଏଇ ଗୋଟେ ମୁଁ ଧରିଛି।
ନବୁ ନା?
ରଖିଥା, ମୁଁ ଆସୁଛି। ମିଠା ଲାଗୁଛି?
ନାଇଁ, ଖଟା। ମୁଁ ଏଟା ଟାକୁରା ହେଇଥିପାଇଁ କାଟି ଦଉଛି ହେଲା, ଖଟା ଲାଗୁଛି ବୋଲି। ଯେ ଆମ୍ବ ଟାକୁରା ନୁହେଁ ନା, ତା କାଢ଼ି ଦଉଛି, ଲଗେଇବା ଆଜି ନଈ କୂଳେ କୂଳେ ସବୁ। ନ ଗଛ ନାହିଁ ନା ବିଲରେ, ଏଇ ସବୁ ରଖିଛି ନା କାଢ଼ି ଦେଖ।
ହଁ।
ନଈ କୂଳେ କୂଳେ ଲଗେଇବା। ସାଙ୍ଗମାନେ, ବର୍ତ୍ତମାନ ଦୁଇଟା ଆମ୍ବ ପାଇଁ, ଦୁଇଟା ଆମ୍ବ ପାଇଁ ପଛରେ ନିର୍ମଳ ନନା ଆସୁଛନ୍ତି। ଦୁଇଟା ଆମ୍ବ ମୁଁ ପାଇଲି, ଆମ୍ବ ପାଇଲି ଦୁଇଟା। ଆଉ ନିର୍ମଳ ନା ଆସୁଛନ୍ତି। ନିର୍ମଳ ନା ଡାକିଲେ ବୋଲି ଆମ୍ବ ଦୁଇଟା ପାଇଗଲି ସକାଳୁ ସକାଳୁ। ସାଙ୍ଗମାନେ, ଆମ୍ବ ଦୁଇଟା ମିଳିଗଲା। ଏଥର ଡାଲି ବରା ଆମର ରେଡ଼ି ହେଇଗଲାଣି। ଡାଲି ବରା ପକା ବରା ରେଡ଼ି, ଡାଲି ବରା ରେଡ଼ି। ତୁଳସୀ ପତ୍ର ବର୍ତ୍ତମାନ ତୋଳା ଚାଲିଛି। ତୁଳସୀ ଚଢ଼ାଯିବ ଜଗନ୍ନାଥଙ୍କୁ। ତୁଳସୀ ବର୍ତ୍ତମାନ ତୋଳା ଚାଲିଛି। ନୂଆ ଗଛ କିଛି ନିର୍ମଳ ନା ଦିଅ ହେଇଛି ନା କୋଉଠି ନୂଆ ଗଛ? ବଣରେ ଉଠିବନି ଏଠି, ମୁଁ ଦେଖିଲିଣି, ମାନେ ପଡ଼ୁଛି ଉଠୁଛି, ଜାଣି ହେଉନି ଭିତରେ ଭିତରେ। ଆଉ ସେ ଖରା ପଡ଼ୁନି କି ଇଏ ହେଉନି, ସେଥିପାଇଁ ଉଠୁନାହିଁ ତ ତୁଳସୀ ଗଛ। କକା ନେଇଯାଅ। ସାଙ୍ଗମାନେ, ସକାଳୁ ସକାଳୁ ମାଲପା। ଗରମ ଗରମ ପାଗକୁ ଏ ନରମ ନରମ ବର୍ଷାରେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ବର୍ଷାକୁ ଗରମ ଗରମ ମାଲପା ଖାଇବ, ପୁରା ମାନେ ଗରମ ହେଇଯିବ ଦେହ ପୁରା। ରେଡ଼ି ଗରମ ଗରମ ମାଲପା। ଏପଟେ ବର୍ଷା କେତେ ଜୋର ଗଜ ଗଜ ହେଇ ପାଣି ଢାଳୁଛି ଦେଖନ୍ତୁ। ମାନେ ଲିମ୍ବ ଗଛ ବି ଭାଙ୍ଗିଗଲା। ଲିମ୍ବ ଗଛ ଭାଙ୍ଗିଗଲା, ଲିମ୍ବ ଗଛ ଭାଙ୍ଗିଗଲା, ସମ୍ଭାଳି ପାରିଲାନି, ଡାଳ ଭାଙ୍ଗିଗଲା।
ଗରମ ଗରମ ମାଲପା ରେଡ଼ି ହେଇଗଲାଣି। ଦାସ ପୁଅ, ବର୍ଷା ହେଲା, ତମେ ପଳେଇ ଆସିଥିଲ କାହିଁ କଲିକତାରୁ? କଲିକତାରୁ ପଳେଇ ଆସିଥିଲ କାହିଁ? ବର୍ଷା ତ ହେଲା, ରହିଯାଇଥାନ୍ତା। ଦାନ୍ତ ସବୁ ଉଠେଇଦେଲେ। ଏକ ପ୍ରକାର ଦାନ୍ତ ମାନେ ନାହିଁ ଆଉ କହିଲେ ଚଳେ ତମର। ସେଇ ଯୋଉ ପଡ଼ିଥିଲ ସେଇଟା।
ଅପରେସନ ହେଇକି ଆସିଛି। ଏଇ ଅପରେସନ, ବୁଝିଲୁ, ଅପରେସନ ହେଇକି 3 ମାସ ପରେ ଘରକୁ ଆସିଛି। ଘରେ ଆସିକି ଥିଲି। ପ୍ରେସର କ'ଣ, ଔଷଧ ପତ୍ର ମୁଁ କେବେ ଖାଏ ନା କି ଜାଣିନି। ମୋତେ ଘୁରାଘୁରି କର ହଠାତ୍ ମୁଁ କହିଲି, ମୁଁ ଏଠୁ ଆସିକି ହାଉଡ଼ାକୁ କହିଲି, ହାଉଡ଼ା କାହିଁ ମୋ ମୁଣ୍ଡଟା ଭାରି ଜୋରେ ଘୁରୁଛି, ଚା ଟିକେ ମୋତେ ଶୀଘ୍ର ଦେଇଦେବି। ଇଏ ଚା ଟିକେ ଦେଇଦେଲା ଶୀଘ୍ର। ଚାଟା ପିଇ ଦେଇ ଘରେ ଯାଇ କହିଲି, ତୁ ଗୋଟେ କାମ କର, ଗାଧେଇ ପୂଜା କର, ମୁଣ୍ଡ ଫୁଣ୍ଡ କାହିଁ ଘୁରୁଛି, ମୁଁ ଟିକେ ଶୁଏ। ମୋର ସେଦିନ ଗୋଟେ ମାସ ଦୋଷ ଥିଲା 9ଟା ପରେ। ମୁଁ ମୋର ଆଗରୁ ଜାଣିଛି, 9ଟା ପର୍ଯ୍ୟନ୍ତ ମୁଁ ଶୋଇଯିବି। ଶୋଇଗଲେ ତା ଭିତରେ ପାଣି ହେଇଗଲେ ଯିବି। ଆଉ 9ଟା ବାଜିବ 5 ମିନିଟ୍ ବାକି ଅଛି। 5 ମିନିଟ୍ ଗୋଟେ କ'ଣ ହବ? ମୋତେ ଯିଏ କହିଥିଲା, କହିଲା ତୁ ଟିକେ ସତର୍କ, 3 ମାସ ରହିବୁ, ପର୍ଟିକୁଲାର ଡେଟ୍ କଲାନି। ମୁଁ ସେଠୁ ଆସିକି ଘାଣ୍ଟି ଘୁଣ୍ଟିକି ଡେଟ୍ ବାହାର କଲି। ବାହାର କଲା ବେଳକୁ ଶଳା ମୋର ତ ଶୋଇଦିନ। ଆଚ୍ଛା, ମୁଁ ସେ ରହିବନି, 5 ମିନିଟ୍ ବାକି ଅଛି ମାନେ ଆଉ କ'ଣ ହବ? ଉଠିକି ତ ଏରକମ ରୁମ୍ ଭିତରୁ ଉଠିକି ଯାଉଛି, ସେ ଡାଇନିଂର ହେଇକି ମାନେ
ମୁଣ୍ଡ ଘୁରେଇ ତ ପଡ଼ିଯାଇଥିବ।
ମୋତେ କିଛି ଆଉ ଦେଖାଗଲାନି, ଅନ୍ଧାର ଦିହର ହାତ। ତାପରେ ଯେତେବେଳେ ହୋସ ଆସେ, ମୁଁ ଦାନ୍ତ ଫାନ୍ତ ଭାଙ୍ଗିକି ପଡ଼ୁଛି, ମୁହଁ ଫୁହଁ ଛାତି ସବୁ ଫାଟି ଫାଟି ଯାଇଛି, ରକ୍ତ ପେଟ। ମୁଁ ଖାଲି ଆକୁ କହିଛି, କୁଆଡ଼େ ଗଲୁ, ମୋର ସବୁ ଦାନ୍ତ ଭାଙ୍ଗିଗଲା। ୟା କହୁଛି ଫେର ହେଇଗଲା। ସେ କହିଲା, ଏମିତି ଗୋଟେ କ'ଣ ଶୁଭିଲା ପାଟି ଆଉ ଭୁସ୍ ପୁଣି ଆବାଜ କ'ଣ? ମୋ ବୋଉ ଫୋଉ ସିଏ ପିଲା ସବୁ ବସିଥିଲେ, ସେ ଠାକୁର ହନୁମାନ କତିରେ ଦୌଡ଼ିକି ଆଇଲା। ଦୌଡ଼ିକି ଆସିକି ମୋତେ ଉଠେଇ ଦେଇକି, ମୁଁ କ'ଣ କରୁଛି, ସେ ଦୌଡ଼ିକି ଆସ୍ତେ ଆସ୍ତେ ଘୁଷୁରି ଘୁଷୁରିକା ସେ ବାଲ୍ଟିଏ ପାଣି ରଖିଥିଲା। ମୁଁ ଟିଏଲରୁ ମୁଢ଼ା ହେଇକି ଆସିଲେ ଗାଧାଏ, ମୁଁ କଳପାଣିରେ ଗାଧାଏ ଇଏ ପାଣି। ଆଉ ମୁଁ ସେଇଠୁ ଛାଟି ହେଇକି ଘୁରି ହେଇକି
ହେ, ସେ ରକ୍ତ ପୁରା ଭାସି ଯାଇଥିବ।
ଆଉ କ'ଣ କରିବି ଆଉ ଇଏ କରିକି ଫେର ସେଇଠି କ'ଣ କଲି ନା, ପୁଣି ବେହୋସ ହେଇଗଲି।
ତାପରେ ମେଡ଼ିକାଲ।
ତାପରେ ଇଏ ମୋତେ ଉଠେଇଲା, ଉଠେଇକି ଧରିଲା। ଧରିଲା ପରେ ଚାପୁଡ଼ ହେଇ ବେହୋସ ହେଇଗଲା।
ତାପରେ ମେଡ଼ିକାଲ ଯାଇଥିବ।
ସେଇଠୁ କ'ଣ କରିବି, କଥା ହେଲା। ସେଇଠୁ ମଝିରେ ବସେଇକି